गुनाह है तो मेरे हिसाब से भीम आर्मी के हर व्यक्ति को अपने अपने घर में बाइबल रखना चाहिए।
ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏକ ସୁନ୍ଦର ଭିଡ଼ିଓ ରଖିବା ପାଇଁ ଚାହେଁ, ଯେଉଁ ଭିଡ଼ିଓ କି ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ଆମ ଦେଶରେ ବହୁତ ଲୋକମାନେ ଭୀମରାଓ ଆମ୍ବେଦକରଙ୍କୁ ଅନୁସରଣ କରନ୍ତି। ସେମାନଙ୍କୁ ଭୀମ ସେନା ମଧ୍ୟ କୁହାଯାଏ। ସେମାନଙ୍କର ଗୋଟିଏ ଭିଡ଼ିଓ ମୋ ପାଖକୁ ଆଜି ଆସିଛି, ଯେଉଁଥିରେ କି ଜଣେ ବ୍ୟକ୍ତି ଯିଏକି ଖ୍ରୀଷ୍ଟୀୟ ଲୋକମାନଙ୍କର ବିଷୟରେ ପ୍ରଚାର କରୁଛନ୍ତି। ଯେତେବେଳେ ମୁଁ ତାହା ଶୁଣିଲି ଆଉ ମୁଁ ଇଚ୍ଛା କଲି ଏଇ ଭିଡ଼ିଓଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି, ଯାହାକି ବହୁତ ସୁନ୍ଦର ଭିଡ଼ିଓ ଅଟେ। ସେ ବ୍ୟକ୍ତି ଜଣ କହୁଛନ୍ତି କିପରି ଭାବରେ ଖ୍ରୀଷ୍ଟୀୟ ଲୋକମାନଙ୍କ ବିରୁଦ୍ଧରେ ତାଡ଼ନା କରାଯାଉଛି, ସେମାନଙ୍କୁ ବହୁତ ପ୍ରକାରେ ନିନ୍ଦା ଅପମାନ ଦିଆଯାଉଛି, କିପରି ଭାବରେ ଖ୍ରୀଷ୍ଟୀୟ ବିରୋଧୀମାନେ ଖ୍ରୀଷ୍ଟୀୟ ଲୋକମାନଙ୍କୁ ବିନା କାରଣରେ ମିଥ୍ୟାରେ ଧର୍ମାନ୍ତରୀକରଣର ଆରୋପ କରି ସେମାନଙ୍କୁ ଅନେକ ପ୍ରକାର ତାଡ଼ନା, ଅନେକ ପ୍ରକାର ନିନ୍ଦା କରିଥାନ୍ତି। ଆଉ ସେଇ ବିଷୟରେ ସେ ବ୍ୟକ୍ତି ଜଣକ ଆଉ ତାଙ୍କର ଭାଷଣରେ ସେ କହୁଛନ୍ତି। ଏହି ସମସ୍ତ ବିଷୟକୁ ନେଇ ଯେତେବେଳେ ଏହି ବ୍ୟକ୍ତି ଜଣକ ଖ୍ରୀଷ୍ଟୀୟ ଲୋକମାନଙ୍କ ସପକ୍ଷରେ କହୁଛନ୍ତି, ଏହି ଭିଡ଼ିଓଟି ଆପଣମାନେ ଦେଖିବାର ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରିୟମାନେ, ମୁଁ ଚାହୁଁଛି ଏହି ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ ଏବଂ ବହୁ ମାତ୍ରାରେ ଅନେକ ଖ୍ରୀଷ୍ଟୀୟ ଲୋକମାନଙ୍କ ନିକଟରେ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହି ବିଷୟକୁ ଜାଣିପାରିବେ। କାରଣ ପ୍ରଭୁଙ୍କ ଲୋକମାନେ କେବେ ମଧ୍ୟ ମିଥ୍ୟାରେ କାହାକୁ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ଯେଉଁ ବ୍ୟକ୍ତିମାନେ ମିଥ୍ୟାରେ ସେମାନଙ୍କ ବିରୁଦ୍ଧରେ ଆରୋପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେଉଛନ୍ତି, ସେମାନେ ମଧ୍ୟ ଯେପରି ଦେଖିପାରିବେ। ତେଣୁ ମୁଁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରେ, ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏହି
मसीह समाज की बहुत सारी तादाद में महिलाएं भी बैठी हैं और हमारे लोग भी बैठे हैं। मैं अंतिम बात बोल के खत्म करता हूं कि जैसा कि हमारे हरेंद्र भाई ने बताया कि समय समय पर यहाँ पर मसीह समाज के लोगों को प्रताड़ित किया जाता है और सिर्फ यहीं पर नहीं, पूरे देश में एक ऐसा कल्चर बना दिया गया है कि चर्चों में जाकर वहां पर मसीह समाज के जो लोग हैं उनको बाहर निकाल करके ये गुनाह कर रहे हैं और पूछा जाता है गुनाह क्या है, तो कहते हैं बाइबल रखी हुई है। बाइबल रखना गुनाह है। अगर बाइबल रखना गुनाह है तो मेरे हिसाब से भीम आर्मी के हर व्यक्ति को अपने अपने घर में बाइबल रखना चाहिए। अगर ये गुनाह है तो हम गुनाह 100 बार करेंगे। और ध्यान से सुनो मेरे मसीह समाज के लोगों, कोई कहे तुम क्रिसमस नहीं मना पाओगे, कोई कहे तुम अपने त्योहार नहीं मना पाओगे, तुम्हारे त्योहार रोकने से पहले हम लोगों की लाशों से गुजरना पड़ेगा। ये हमारा आपसे वादा है। जय मसीह की, जय मसीह की। इधर वाले भी हाथ उठाओ, ये समाज भी आपका है। जय मसीह की, जय मसीह की, जय भीम, जय भीम।
ବ୍ୟକ୍ତି ଜଣକ ଖ୍ରୀଷ୍ଟୀୟ ଲୋକମାନଙ୍କ ସପକ୍ଷରେ ଏହି ସୁନ୍ଦର କଥାଟିଏ କହିଥିବାରୁ ପ୍ରଭୁ ଏ ବ୍ୟକ୍ତିଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏ ବ୍ୟକ୍ତି ଜଣକ କହୁଛନ୍ତି, ଯଦି ଖ୍ରୀଷ୍ଟୀୟ ଲୋକମାନଙ୍କର କୌଣସି ପର୍ବପର୍ବାଣୀ, କୌଣସି ବିଶେଷ କାର୍ଯ୍ୟରେ ଯଦି କୌଣସି ବିରୋଧୀ ଲୋକ ଆତଙ୍କ ସୃଷ୍ଟି କରିବା ପାଇଁ ଚାହେଁ, ବନ୍ଦ କରିବା ପାଇଁ ଚାହେଁ, ତେବେ ସେମାନେ ପ୍ରଥମେ ଆମର ଶରୀର ବା ଆମର ଲାଶ ଦେଇ ଯିବାକୁ ପଡ଼ିବ ବା ଆମକୁ ପ୍ରଥମେ ହତ୍ୟା କରିବାକୁ ପଡ଼ିବ ବୋଲି ଏ ବ୍ୟକ୍ତି ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ଏ ବ୍ୟକ୍ତି ଜଣକ କହୁଛନ୍ତି, ଯଦି ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ଜୀବନ ଦେବାକୁ ପଡ଼େ, ତାହା ମଧ୍ୟ ଆମେ ଦେବା ପାଇଁ ରାଜି ଅଛୁ ବୋଲି ଏ ବ୍ୟକ୍ତି ତାଙ୍କ ଭାଷଣରେ ସେ କହୁଅଛନ୍ତି। ଏହି ବ୍ୟକ୍ତି ଜଣକ ଆଉ ଗୋଟେ ସୁନ୍ଦର କଥା କହୁଛନ୍ତି, ଯେଉଁ ବ୍ୟକ୍ତିମାନେ କି ବାଇବଲର ବିରୋଧ କରୁଛନ୍ତି, ତ ସେ ସେମାନଙ୍କୁ କହୁଛନ୍ତି, ଯଦି ଖ୍ରୀଷ୍ଟୀୟ ଲୋକମାନେ ବାଇବଲ ଧରିଲେ, ବାଇବଲକୁ ନିଜ ଘରେ ରଖିଲେ ସେମାନଙ୍କୁ ବିରୋଧ କରୁଛ, ତେବେ ଆମେମାନେ ମଧ୍ୟ ସେହି ବାଇବଲକୁ ନିଜ ନିଜ ଘରେ ରଖିବା ବୋଲି ସେନାର ଲୋକମାନଙ୍କୁ ସେ କହୁଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଲୋକମାନେ ଠିକ୍ ଭାବରେ ଜାଣିଛନ୍ତି ଖ୍ରୀଷ୍ଟୀୟ ଲୋକମାନେ କାହାକୁ ଜୋର ଜବରଦସ୍ତ ଭାବରେ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ସେମାନଙ୍କ ଉପରେ ବିନା କାରଣରେ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଦିଆଯାଉଅଛି। ଖ୍ରୀଷ୍ଟୀୟ ଲୋକମାନେ ସବୁବେଳେ ଖ୍ରୀଷ୍ଟ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରନ୍ତି ଏବଂ ତାଙ୍କର ବାକ୍ୟ ବାଇବଲକୁ ମଧ୍ୟ ସେମାନେ ଅନୁସରଣ କରିଥାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ କାହାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଏ ଜଗତକୁ ଆସିଲେ ନାହିଁ। ପ୍ରତ୍ୟେକ ଲୋକ ଯେପରି ମନ ପରିବର୍ତ୍ତନ କରିବେ, ନିଜର ପାପକୁ ସ୍ୱୀକାର କରି ଖ୍ରୀଷ୍ଟଙ୍କର ଅନୁସରଣ କରିବେ, ସେଥି ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ନିକଟକୁ ଆସେ, ତାର ଜୀବନ ପରିବର୍ତ୍ତନ ହେଇଯାଏ, ନା କି ଧର୍ମ ପରିବର୍ତ୍ତନ। ଅନେକ ଲୋକମାନେ କୁହନ୍ତି ଏ ଧର୍ମ ପରିବର୍ତ୍ତନ କଲା। ନା ପ୍ରିୟମାନେ, ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କ ନିକଟକୁ ଆସେ, ଖ୍ରୀଷ୍ଟଙ୍କୁ ଜାଣେ, ତାର ମନ ପରିବର୍ତ୍ତନ ହୁଏ, ତାର ଜୀବନ ପରିବର୍ତ୍ତନ ହୁଏ, ତାର ପୁରାତନ ସ୍ୱଭାବ ପରିବର୍ତ୍ତନ ହୁଏ।
ଏବଂ ସେ ନୂତନ ସ୍ୱଭାବକୁ ଯେତେବେଳେ ଆପଣାଏ, ସେହି ସମୟରେ ଲୋକମାନେ ତାକୁ ବିରୋଧ କରିଥାନ୍ତି। କିନ୍ତୁ ଏହି ଭାଇ ଜଣକ ପ୍ରଭୁଙ୍କର ଜୟ ଜୟକାର କରି ପ୍ରଭୁଙ୍କର ନାମର ଗୌରବ କରୁଛନ୍ତି ଏବଂ ପ୍ରଭୁଙ୍କର ନାମକୁ ସେ ଉଚ୍ଚରେ ସ୍ଥାପନ କରୁଅଛନ୍ତି। ଏହି ବ୍ୟକ୍ତି ଜଣ କହୁଛନ୍ତି, ଆମେ ବି ଯୀଶୁଙ୍କର ବାଇବଲକୁ ବା ଖ୍ରୀଷ୍ଟୀୟ ଲୋକମାନଙ୍କ ବାଇବଲକୁ ଆମ ଘରେ ରଖିବୁ। ଯଦି ତାହା ରଖିବା ଅପରାଧ ଅଟେ, ହେଲେ ମଧ୍ୟ ତାହା ଆମ ଘରେ ରଖିବୁ ବୋଲି ଏହି ବ୍ୟକ୍ତି ଜଣକ ତାଙ୍କ ଭାଷଣରେ ସୁନ୍ଦର ଭାବରେ କହୁଛନ୍ତି। ଆମ ଦେଶ ଭାରତ ଏକ ଧର୍ମ ନିରପେକ୍ଷ ଦେଶ। ଏହି ଦେଶରେ ଯେକୌଣସି ବ୍ୟକ୍ତି ଯେକୌଣସି ଧର୍ମକୁ ନେଇପାରିବ, କାରଣ ସମ୍ବିଧାନ ଏହି ଅଧିକାର ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କୁ ଦେଇଅଛି। ଯେକୌଣସି ବ୍ୟକ୍ତି ଚାହିଁଲେ ସେ ନିଜର ଧର୍ମକୁ ପ୍ରଚାର ମଧ୍ୟ କରିପାରିବ, କାରଣ ସମ୍ବିଧାନ ଆମମାନଙ୍କୁ ଏହି ଅଧିକାର ଦେଇଅଛି ଯେ ଆମେ ନିଜ ନିଜର ଧର୍ମକୁ ମଧ୍ୟ ଆମେ ପ୍ରଚାର କରିପାରିବା। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି କହୁଛନ୍ତି ଯେ ପଇସା ଦେଇକି ଧର୍ମ ପରିବର୍ତ୍ତନ କରାଯାଉଛି, ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରାଯାଉଛି, ଚାଉଳ ଦେଇକି, ଚୂଡ଼ା ଦେଇକି, ଏ ସମସ୍ତ ବିଷୟ ଦେଇକି ଧର୍ମ ପରିବର୍ତ୍ତନ କରାଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେକୌଣସି ବ୍ୟକ୍ତି କାହାକୁ ମଧ୍ୟ ପଇସା ଦେଇକି, ଚାଉଳ ଦେଇକି, ଚୂଡ଼ା ଦେଇକି କେହି କାହାର ଧର୍ମକୁ ପରିବର୍ତ୍ତନ କରିପାରିବ ନାହିଁ। କାରଣ ଯିଏ ମନରୁ ଯାହାକୁ ବିଶ୍ୱାସ କରୁଥିବ, ହୃଦୟରୁ ଯାହାକୁ ବିଶ୍ୱାସ କରୁଥିବ, ତାକୁ ଯେତେ ଟଙ୍କା, ପଇସା, ଚାଉଳ ଦେଲେ ସେ କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। କାରଣ ବିଶ୍ୱାସ ବିନା ଆମେ ଆଉ କୌଣସି ମାଧ୍ୟମରେ ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ତେଣୁ ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି ବା ବିଶ୍ୱାସ କରୁଛନ୍ତି, ସେମାନେ ନିଜର ପରିତ୍ରାଣ ପାଇବା ନିମନ୍ତେ ନିଜର ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେମାନେ ସମର୍ପଣ କରୁଛନ୍ତି ଏବଂ ତାଙ୍କୁ ଅନୁସରଣ କରୁଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଜାଣିପାରେ ମୁଁ ପାପୀ, ମୋ ପାପ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଏବଂ ମୋର ପାପର ସକାଶୁ ସେ ଏ ଜଗତକୁ ଆସିଥିଲେ ମୋତେ ଉଦ୍ଧାର କରିବା ପାଇଁ, ତାହା ଯେତେବେଳେ ଜଣେ ବ୍ୟକ୍ତି ଜାଣିପାରେ, ତାହା ହିଁ ତା ଜୀବନ ପାଇଁ ଏକ ପରିତ୍ରାଣ ଅଟେ। ଆଉ ସେବେଠାରୁ ସେ ଖ୍ରୀଷ୍ଟଙ୍କର ଅନୁସରଣ କରିବାଟା ଆରମ୍ଭ କରେ। କିନ୍ତୁ ଏହି ବିଷୟକୁ ଅନେକ ଲୋକମାନେ ଧର୍ମ ପରିବର୍ତ୍ତନ ନାମରେ ନାମିତ କରିଦେଇ ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ, ଅନେକ ଖ୍ରୀଷ୍ଟୀୟ ଲୋକମାନଙ୍କ ବିରୁଦ୍ଧରେ ଅନେକ ପ୍ରକାର ତାଡ଼ନା କରୁଅଛନ୍ତି। ପ୍ରିୟମାନେ, ଆଜି ଖ୍ରୀଷ୍ଟୀୟ ଲୋକମାନଙ୍କୁ ଡରାଯାଉଛି, ଧମକାଯାଉଛି, ସେମାନଙ୍କୁ ମରାଯାଉଛି, ଅନେକ ପ୍ରକାର ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଜେଲରେ ମଧ୍ୟ ପକାଇ ଦିଆଯାଉଛି। ହେଲେ ମଧ୍ୟ ସେମାନେ ଖ୍ରୀଷ୍ଟଙ୍କୁ ଛାଡ଼ିବା ପାଇଁ ଇଚ୍ଛା କରୁନାହାନ୍ତି। କାହିଁକି? କାରଣ ସେମାନେ ଖ୍ରୀଷ୍ଟଙ୍କର ପ୍ରେମକୁ ଜାଣିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ପାପ ପାଇଁ ମୃତ୍ୟୁବରଣ କରିଛନ୍ତି, ତାହା ସେମାନେ ବିଶ୍ୱାସ କରିଛନ୍ତି। ଏହି ସମସ୍ତ ବିଷୟ ହେବା ସତ୍ତ୍ୱେ ମଧ୍ୟ ଖ୍ରୀଷ୍ଟୀୟ ଲୋକମାନେ ଚୁପଚାପ ସହନ କରନ୍ତି, କାରଣ ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖାଇଅଛନ୍ତି ଯେ ଶତ୍ରୁକୁ ପ୍ରେମ କର, ଶତ୍ରୁ ପ୍ରତି କ୍ଷମା ପ୍ରଦାନ କର। ଏହା ଖ୍ରୀଷ୍ଟଙ୍କର ଏକ ଆଜ୍ଞା ଅଟେ। ତେଣୁ ଖ୍ରୀଷ୍ଟୀୟ ଲୋକମାନେ ଏହା ମାନିବା ପାଇଁ ବାଧ୍ୟ ଅଟନ୍ତି ପ୍ରିୟମାନେ। ତେଣୁ ଖ୍ରୀଷ୍ଟୀୟ ଲୋକମାନେ ସବୁ ବିଷୟ ସହନ କରନ୍ତି ଏବଂ ଖ୍ରୀଷ୍ଟଙ୍କ ନିମନ୍ତେ ସବୁ ଦୁଃଖ କଷ୍ଟ ସହିବା ପାଇଁ ସେମାନେ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ଯେପରିକି ପ୍ରେରିତ ପାଉଲ ନିଜ ପୁସ୍ତକରେ କୁହନ୍ତି, କୌଣସି ବିଷୟ ମୋତେ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। ନା କ୍ଲେଶ, ନା ଭୋକ, ନା ଦୁଃଖ, ନା ନିରାଶା, ନା ଅପମାନ, ନା ନିର୍ଯାତନା, ନା କାରାଗାର, ଏ ସମସ୍ତ ବିଷୟ ଖ୍ରୀଷ୍ଟଙ୍କ ପ୍ରେମରୁ ମୋତେ ବଞ୍ଚିତ କରିପାରିବ ନାହିଁ। କାରଣ ଶୟତାନ ଚାହେଁନି ଯେ କୌଣସି ଲୋକ ଖ୍ରୀଷ୍ଟଙ୍କୁ ଜାଣି ପରିତ୍ରାଣ ପାଉ, ନିଜ ପାପରୁ ଉଦ୍ଧାର ପାଉ, ନିଜ ପାପରୁ ପରିତ୍ରାଣ ପାଉ, ନିଜର ପାପକୁ ସ୍ୱୀକାର କରୁ। ତେଣୁ ସେ ଆଜି ଖ୍ରୀଷ୍ଟୀୟ ଲୋକମାନଙ୍କ ବିରୁଦ୍ଧରେ ଆଜି ଅନେକ ଲୋକମାନଙ୍କୁ ଉସ୍କାଉଛି, ତାଡ଼ନା ସୃଷ୍ଟି କରୁଛି, ଅନେକ ଅତ୍ୟାଚାର ଖ୍ରୀଷ୍ଟୀୟ ଲୋକମାନଙ୍କ କରାଯାଉଅଛି। କିନ୍ତୁ ଖ୍ରୀଷ୍ଟଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ତେଣୁ ପ୍ରିୟମାନେ, ଯେତେ ସମସ୍ୟା, ଯେତେ ଦୁଃଖ ଆସିଲେ ମଧ୍ୟ ଆମେ ଖ୍ରୀଷ୍ଟଙ୍କ ଠାରେ ଦୃଢ଼ ବିଶ୍ୱାସର ସହିତ ଲାଗି ରହିବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ତାହାଙ୍କ ରାଜ୍ୟରେ ସ୍ଥାନ ପ୍ରଦାନ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।